ପୁଣି ଏକ ହୃଦୟ ବିଦାରକ ଦୃଶ୍ୟ, ଛାତିଥରା ଦୃଶ୍ୟ। ଆମେ ଯାଇଥିଲୁ ହସ୍ପିଟାଲ, ସେ ଝିଅର ଅର୍ଦ୍ଧାଧିକ ବଡି ଜଳିଯାଇଛି। ଡକ୍ଟର ତ କହିସାରିଲେଣି ଅଲରେଡ଼ି ଏମ୍ସର ଯେ 75% ବର୍ନ ଇଞ୍ଜୁରି ହେଇଛି। ଦୁଃଖର କଥା ହେଉଛି, ଗୋଟିଏ ଘଟଣାର, ଏଫ୍ଏମ୍ କଲେଜ ଘଟଣାର ନିଆଁ ଲିଭି ନାହିଁ, ପୁଣି ଏକ ହୃଦୟ ବିଦାରକ ଦୃଶ୍ୟ, ପୁଣି ଏକ ଏଇଭଳି ଅଭାବନୀୟ କାଣ୍ଡ। ସେଇଟା ପୁଣି ରାଜଧାନୀରୁ ମାତ୍ର 50 କିଲୋମିଟର ଦୂର, ଥାନାରୁ ମାତ୍ର 1 କିଲୋମିଟର ଦୂର। ଦିନ ଦହାଡ଼େ କେମିତି ଗୋଟେ ଛୋଟ ଝିଅକୁ ଦୁର୍ବୃତ୍ତମାନେ ମୁହଁରେ ଟାୱେଲ ପକେଇ ନଦୀ କଡ଼କୁ ନେଇକି ପୁଣି ସେଠି କ'ଣ କରିଛନ୍ତି, ସେ ତ ସେନ୍ସ ନାହିଁ, ସେ ତ କହିପାରୁନି। କିନ୍ତୁ ଯାହା ତଦନ୍ତ ଚାଲିଛି, ଯାହା ଦେଖାଯାଉଛି, ଆମେ ଟିଭିରେ ଦେଖୁଛୁ, ସେଠି ରୂପା ମୁଦି ମିଳିଛି, ସେଠି ଚପଲ ମିଳିଛି, ସେଠି ପାଣି ବଟଲ ମିଳିଛି, ସେଠି କିରୋସିନ ବଟଲ ମିଳିଛି। ଏସବୁରୁ କ'ଣ ଜଣାପଡ଼ୁଛି? ସେ କାହିଁକି ନଦୀ ପଠାକୁ ନେଇଥିଲେ? ସେଇଠି ପୁଣି କିରୋସିନ ଢାଳିଛନ୍ତି ତା ଉପରେ ଆଉ ନିଆଁ ଲଗେଇ ଦେଇଛନ୍ତି। ଛାତି ଥରା ଦୃଶ୍ୟ। ଯେମିତି ହେଲେ ସେ ଝିଅଟି ସେଠୁ ସେ ଦୁର୍ବୃତ୍ତମାନଙ୍କ କବଳରୁ ଖସିକି ଆସିଛି ନିଜ ଜୀବନ ବଞ୍ଚାଇବା ପାଇଁ, ଆଉ ତାକୁ ଲୋକ ସାହାଯ୍ୟ କରିକି ପୁଣି ଆଣିକି ହସ୍ପିଟାଲରେ ରଖିଛନ୍ତି। ଇଏ କ'ଣ ଚାଲିଛି? ଆମେ ତ ପ୍ରଥମେ ଅନୁରୋଧ କରିବୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାର ଆଶୁ ଆରୋଗ୍ୟ କାମନା କରୁଛୁ, ଠାକୁର ତାକୁ ସୁସ୍ଥ କରିଦିଅନ୍ତୁ। କିନ୍ତୁ ସେମିତି ସୁସ୍ଥ ହେଇପାରିବ ନାହିଁ। ଏମ୍ସରେ ଆମେ ଗୋଟେ ଘଟଣା ଦେଖିଥିଲା, ଆଉ ଆମେ ସମସ୍ତେ ଜାଣିଛନ୍ତି 75% ବର୍ଣ୍ଣରେ ମଧ୍ୟ କେତେ ଗୁରୁତର। ସେଠି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, ସବୁବେଳେ ଆପଣମାନେ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ସହିତ ଛିଡ଼ା ହେଇଛନ୍ତି। ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ କହିବାକୁ ଚାହୁଁଛୁ, ଏବେ ନିଦ ଭାଙ୍ଗନ୍ତୁ, ତାକୁ ଏୟାର ଲିଫ୍ଟିଂ କରନ୍ତୁ ଜଲ୍ଦି, ସେ ସୁସ୍ଥ ହେବା ଦରକାର। ଆଉ ଦ୍ୱିତୀୟ କଥା ହେଉଛି, ସବୁଠାରୁ ବ୍ୟଥିତ କଲା ଭଳିଆ ଜିନିଷ ହେଉଛି, ଏମିତି ହେଉଛି କାହିଁକି? ଏଠି କ'ଣ ସରକାର ନାହାନ୍ତି? ନାମକୁ ମାତ୍ର ସରକାର। ପୁରା ଶାସନ ବ୍ୟବସ୍ଥା ପଙ୍ଗୁ ହେଇଯାଇଛି, ଅଚଳ ହେଇଯାଇଛି। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଗୋଟିଏ ମାସ ଭିତରେ। ଆପଣ ଦେଖନ୍ତୁ, ଗୋପାଳପୁର ଇନସିଡେଣ୍ଟ, ତାପରେ ଏଫ୍ଏମ୍ କଲେଜ ଇନସିଡେଣ୍ଟ, ପୁଣି ଆଜି ଏ ଘଟଣା। କ'ଣ ଦର୍ଶାଉଛି ଏସବୁ? ଏ ଦର୍ଶାଉଛି ଇଏ ଗୋଟେ ଅପାରଗ ସରକାର। ଏଠି କେହି ବି ସୁରକ୍ଷିତ ନାହାନ୍ତି। ମାଟିଏ, ଝିଅଟିଏ, ଏଠି କେହି ସୁରକ୍ଷିତ ନାହାନ୍ତି। କେତେବେଳେ କ'ଣ ଘଟିବ ଆପଣ ଜାଣିନାହାନ୍ତି। ସେ ସକାଳୁ କେଉଁଠିକି ଯାଉଥିଲା, ତାର ବଡ଼ ବାପାଙ୍କ ଘରକୁ କିଏ କହୁଛନ୍ତି, କିଏ କହୁଛନ୍ତି ତା ସାଙ୍ଗ ଘରକୁ ଯାଉଥିଲା ବୋଲି। କିନ୍ତୁ ବାଟରେ ଦୁର୍ବୃତ୍ତମାନେ ଆସି ତାକୁ ଏମିତି କରିବେ, ଗୋଟେ ଛୋଟ ଝିଅ। ସେ କଥାକୁ ଇନଭେଷ୍ଟିଗେସନ ପ୍ରପରଲି କରାଯାଉ। ସିଏ ସେନ୍ସ ଯିବା ଆଉ ସେନ୍ସ ଆସିବା ଭିତରେ ଯେଉଁ ସମୟ, ସେ ସମୟରେ ତା ସହିତ କ'ଣ ହେଇଛି? ଭୟ ଲାଗୁଛି, ତା ସହିତ କିଛି ଖରାପ କାମ ହେଇନି ତ? ସିଏ ବି ଆମର ଝିଅ। ଆଉ ସବୁଠାରୁ ସମ୍ବେଦନଶୀଳ କଥା ଜାଣିଛନ୍ତି, ସେଇଟା ହେଉଛି ଆମର ଡେପୁଟି ସିଏମ୍ଙ୍କର ନିଜର କନଷ୍ଟିଚୁଏନ୍ସି। ମ୍ୟାଡ଼ାମ୍ ଯାଇକି ଦେଖିକି ଆସିଛନ୍ତି ଖାଲି। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଏ ସରକାରରେ ଏଭଳି ଘଟଣା କାହିଁକି ହେଉଛି ସେ ବିଷୟରେ ସେ ଚେତନ୍ତୁ। ଏଇଥିପାଇଁ ହେଉଛି, ଆମେ ଯେତିକି ଜାଣୁଛୁ ଯେ ଏଠି ସରକାର ସମ୍ବେଦନଶୀଳ ନାହାନ୍ତି ମହିଳାମାନଙ୍କ ପ୍ରତି। ଏଠି ସରକାରର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଠି ଅପରାଧୀକୁ ଘଣ୍ଟ ଘୋଡ଼ା ହେଉଛି। ଆମ ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ଅପରାଧୀ ବେଶୀ ଉତ୍ସାହିତ ହେଉଛନ୍ତି କ୍ରାଇମ୍ କରିବା ପାଇଁ। ସେଇଥିପାଇଁ ଗୋଟେ ସପ୍ତାହ ଭିତରେ ଆପଣ ଦେଖନ୍ତୁ କ'ଣ ହେଇଗଲା। ଏ କଥାକୁ ଗୁରୁତ୍ୱର ସହିତ ନିଆଯାଉ। ସେ ଝିଅର ପ୍ରଥମେ ଜୀବନ ବଞ୍ଚାଯାଉ, ଏୟାର ଲିଫ୍ଟିଂ କରିକି ତାକୁ ବାହାରକୁ ପଠାଯାଉ, ଦିଲ୍ଲୀ ଏମ୍ସ କମ୍ ସେ କମ୍ ପଠାଯାଉ, ଯେଉଁଠିକି ବର୍ଣ୍ଣର ସବୁଠାରୁ ଭଲ ବ୍ୟବସ୍ଥା ରହିଛି, ଆଉ ତାକୁ ସୁସ୍ଥ କରାଯାଉ। ତା ସହିତ ଏ ଇନଭେଷ୍ଟିଗେସନ୍ ମଧ୍ୟ ହଉ ଯେ ଏତିକି ସମୟ ଭିତରେ ତା ସହିତ କ'ଣ ଘଟିଛି, କିଏ ସେ କଲପ୍ରିଟ୍, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସରକାର ଚୁପ୍ ବସନ୍ତୁ ନାହିଁ। ଏ ଝିଅ ବି ଆପଣଙ୍କର। ଯଦି ଆପଣଙ୍କ ଝିଅ ହେଇଥାନ୍ତା, ତାହେଲେ କ'ଣ କରିଥାନ୍ତେ ଆପଣ? ଏ କଥା ଓଡ଼ିଶାବାସୀ ଆଜି ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ। ସବୁ ସୁରକ୍ଷା ବ୍ୟବସ୍ଥା ଲଗା ହେଇଛି ମନ୍ତ୍ରୀମାନଙ୍କ ଘର ଆଗରେ, ଆପଣ ଏଇଠି ଭିଆଇପିଙ୍କ ସିକ୍ୟୁରିଟିରେ ସବୁ ପୋଲିସ ବ୍ୟବସ୍ଥା କରୁଛନ୍ତି। ଲୋକ ପୁରା ଓଡ଼ିଶା ସାରା ଆଜି ନିଜକୁ ସୁରକ୍ଷିତ ମଣୁନାହାନ୍ତି। କିଛି ନାହିଁ, ଥାନାର 1 କିଲୋମିଟର ଦୂରରେ ଯଦି ଏଇ ଘଟଣା ହେବ ଦିନ ଦହାଡ଼େ, ତାହେଲେ କ'ଣ କରାଯିବ? ପିଲାଙ୍କୁ ଆମେ ସ୍କୁଲ ଛାଡ଼ି କଲେଜ ଛାଡ଼ିବାକୁ ଡର ମାଡ଼ୁଛି, ବାହାରକୁ ଛାଡ଼ିବାକୁ ଡର ମାଡ଼ୁଛି। ଆଜି ମାଟିଏ ତା ଝିଅ ନ ଫେରିଲା ପର୍ଯ୍ୟନ୍ତ, ତା ଛୁଆ ନ ଫେରିଲା ପର୍ଯ୍ୟନ୍ତ ସିଏ ଆଜି ଶାନ୍ତିରେ ରହିପାରୁନି।
ତ କ'ଣ ପାଇଁ ଏ ଘଟଣା ଘଟୁଛି? କେତେ କେତେ ଘଟଣା ଘଟିଲା ପରେ ସରକାରଙ୍କ ନିଦ ଭାଙ୍ଗିବ? ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ହାତ ଯୋଡ଼ିକି, ଇଏ ଝିଅକୁ ନିଜ ଝିଅ ଭଳି ଭାବନ୍ତୁ। ସମସ୍ତେ ହେଉଛନ୍ତି ତାଙ୍କରି ଝିଅ। ସରକାର ସେତେବେଳେ ଲୋକଙ୍କ ସରକାର ହେବ ଯେତେବେଳେ ସବୁ ରାଜ୍ୟର ପ୍ରତ୍ୟେକ ଲୋକଙ୍କ କଥା ବୁଝିବ, ସମସ୍ତଙ୍କୁ ସୁରକ୍ଷା ଦେବ। ଆଜି କେହି ସୁରକ୍ଷିତ ନାହାନ୍ତି ଆଜ୍ଞା, ନା ଅଫିସ ଭିତରେ, ନା ଘର ଭିତରେ, ନା ଘର ବାହାରେ। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା କ'ଣ ହେଇ ଚାଲିଛି। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଝିଅକୁ ଜଲ୍ଦି ଏୟାରଲିଫ୍ଟିଂ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ତଦନ୍ତ ଠିକ୍ ଭାବରେ ହଉ, ତାକୁ ନ୍ୟାୟ ମିଳୁ।